ଲଗାତାର କିଛି ଦିନ ହେବ ଫ୍ରାନ୍ସରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। 17 ବର୍ଷୀୟ ନାବାଳକର ମୃତ୍ୟୁକୁ ନେଇ ଫ୍ରାନ୍ସରେ ଶରଣାର୍ଥୀଙ୍କ ଦ୍ୱାରା ଏକ ପ୍ରକାର ଦଙ୍ଗା ସୃଷ୍ଟି ହୋଇଛି। ଦଙ୍ଗାକାରୀଙ୍କ କ୍ରୋଧର ନିଆଁରେ ଜଳୁଛି ପୁରା ଫ୍ରାନ୍ସ। ବର୍ତ୍ତମାନ ସମୟରେ ବିଭିନ୍ନ ଦେଶ ଶରଣାର୍ଥୀଙ୍କୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବିଭିନ୍ନ ଦେଶ ଶରଣାର୍ଥୀଙ୍କୁ ଦେଶରୁ ବାହାର କରିଦେବା ପାଇଁ ଦାବି ମଧ୍ୟ କରିଛନ୍ତି। ଫ୍ରାନ୍ସରେ ଶରଣାର୍ଥୀଙ୍କ ଭୟଙ୍କର ଦଙ୍ଗା ଦେଖି ତୁର୍କୀ ବର୍ତ୍ତମାନ ଶରଣାର୍ଥୀଙ୍କୁ ନିଜ ଦେଶରୁ ବାହାର କରିଦେବା ପାଇଁ ଦାବି କରିଛି। ତୁର୍କୀର ଭିକ୍ଟ୍ରି ପାର୍ଟିର ନେତାମାନେ ସିଧା ଏବଂ ସଫା ସଫା ଅପିଲ କରି କହିଛନ୍ତି କି ଯଦି ଦେଶବାସୀ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତେବେ ସେମାନେ ଶରଣାର୍ଥୀଙ୍କ ହୁକ୍କା ପାଣି ବନ୍ଦ କରି ସେମାନଙ୍କୁ ଦେଶରୁ ବିତାଡ଼ିତ କରିଦେବେ ବୋଲି। ଭିକ୍ଟ୍ରି ପାର୍ଟିର ନେତା ସୋସିଆଲ ମିଡିଆରେ ଶରଣାର୍ଥୀଙ୍କ ଗୁଣ୍ଡାଗର୍ଦ୍ଦି ଏବଂ ଟ୍ରୋଲ ବାଜିଠୁ ପରଦା ଉଠାଇଛନ୍ତି। ତେବେ ତୁର୍କୀରେ ଦେଖାଦେଇଥିବା ଦଙ୍ଗାକୁ କିଛି ପାକିସ୍ତାନୀ ସମର୍ଥନ କରିବା ସହିତ ସୋସିଆଲ ମିଡିଆରେ ଖୋଲାଖୋଲି ଭାବରେ ନିଜର ମତ ରଖିଛନ୍ତି। ଏହା ସହିତ ତୁର୍କୀର ମହିଳାଙ୍କ ଖିଲାପରେ ଅପଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି। ଭିକ୍ଟ୍ରି ପାର୍ଟିର ନେତା ଯେତେବେଳେ ଅଶ୍ଳୀଳ ମନ୍ତବ୍ୟକୁ ବିରୋଧ କରିଛନ୍ତି, ସେତେବେଳେ ସେମାନେ ଆହୁରି ଅଧିକ ତୀବ୍ର ହୋଇଯାଇଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ବର୍ତ୍ତମାନ ଭିକ୍ଟ୍ରି ପାର୍ଟିର ନେତା ଏଭଳି ଦେଶଦ୍ରୋହୀ ଶରଣାର୍ଥୀଙ୍କୁ ଦେଶରୁ ବାହାର କରିଦେବା ପାଇଁ ଦାବି କରିଛନ୍ତି। ଟ୍ୱିଟ୍କୁ ରିଟ୍ୱିଟ୍ କରି ତୁର୍କୀ ସରକାରଙ୍କୁ ଅପିଲ କରିଛନ୍ତି କି ଥରେ ନଜର ପକାନ୍ତୁ, ଦେଶରେ ରହିବାକୁ ଜାଗା ଦିଆଯାଇଥିବା ଶରଣାର୍ଥୀ ଦେଶରେ କିପରି ରହୁଛନ୍ତି, କ'ଣ କରୁଛନ୍ତି, ଦେଶରେ ରହି କିପରି ଦେଶକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି, ଥରେ ନଜର ପକାନ୍ତୁ। ତେବେ ତୁର୍କୀରୁ ଶରଣାର୍ଥୀଙ୍କୁ ବାହାର କରିଦେବା ପାଇଁ ଯେତେବେଳେ ବାରମ୍ବାର ଲୋକେ ଦାବି କରିବାକୁ ଲାଗିଲେ, ସେତେବେଳେ ତୁର୍କୀର ଶରଣାର୍ଥୀ ରାଗିଯାଇ ରାଜରାସ୍ତାକୁ ଓହ୍ଲାଇ ଆସି ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ମଧ୍ୟ ଶରଣାର୍ଥୀଙ୍କୁ ନେଇ ଲୋକମାନେ ଅନେକ ଖରାପ ଖରାପ କଥା କହୁଥିବାର ଦେଖିବାକୁ ମିଳିଛି। ଆଉ ଯାହାଫଳରେ ତୁର୍କୀର ଶରଣାର୍ଥୀ ଦଙ୍ଗାକାରୀ ରାଜରାସ୍ତାରେ ଆସି ହଙ୍ଗାମା କରୁଛନ୍ତି। ସିରିଆର ଶରଣାର୍ଥୀ କୋକିଲା ପ୍ରାନ୍ତର ଡିଲୋବାସୀ ଜିଲ୍ଲାରେ ଏକ କୁକୁରକୁ ବିଷ ଦେଇ ମାରିଦେଇଥିଲେ। ଆଉ ଏହାକୁ ନେଇ ଯୁକ୍ତିତର୍କ ଲାଗିବା ପରେ ଘର ଉପରେ ସେମାନେ ଆକ୍ରମଣ କରିଥିଲେ। ଆରୋପ ପରେ ଆନ୍ଦୋଳନକାରୀ ରାଜରାସ୍ତାକୁ ଓହ୍ଲାଇଥିଲେ। ଆଉ ଏହାପରେ ଅନେକ ହାଙ୍ଗାମା ସୃଷ୍ଟି ହୋଇଥିଲା। କିଛି ଲୋକ ଏଭଳି ହାଙ୍ଗାମାକୁ ସାମ୍ନାରେ ଆସି ବିରୋଧ ମଧ୍ୟ କରିଥିଲେ। ତେବେ ଦେଖୁ ଦେଖୁ ଏହି ଘଟଣାର ଚର୍ଚ୍ଚା ପୁରା ତୁର୍କୀ ସମେତ ଆଖପାଖ ଦେଶରେ ହେବାକୁ ଲାଗିଲା। ଶରଣାର୍ଥୀଙ୍କ ମୁହଁରେ କ୍ରୋଧ ପରିଷ୍କାର ଭାବରେ ଝଲସୁଛି ମଧ୍ୟ। ତେଣୁ ଲୋକମାନେ ଜୋରଦାର ଭାବରେ ଶରଣାର୍ଥୀଙ୍କୁ ଦେଶରୁ ଜାଗା ନ ଦେବା ପାଇଁ ଦାବି କରୁଛନ୍ତି। ଖାଲି ଦାବି କରିନାହାନ୍ତି, ଶରଣାର୍ଥୀଙ୍କ ଦଙ୍ଗାକୁ ରୋକିବା ପାଇଁ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। ଶରଣାର୍ଥୀ ଦେଶ ପାଇଁ କ୍ଷତିକାରକ, ସେମାନଙ୍କୁ ତୁରନ୍ତ ଦେଶରୁ ବାହାରକୁ ବାହାର କରାଯାଉ। ତୁର୍କୀରେ ପ୍ରଥମେ ଏ ସମ୍ପର୍କରେ ଦାବି ଉଠିଛି। ଏହି ଉପଦ୍ରବ ମଧ୍ୟରେ ତୁର୍କୀ ପୋଲିସ ସ୍ଥିତିକୁ ସମ୍ଭାଳି ରଖିଥିବା ସୂଚନା ମିଳିଛି। ତେବେ ଫ୍ରାନ୍ସର ରାଜଧାନୀ ପ୍ୟାରିସ ସମେତ ପୁରା ଦେଶରେ ବିଗତ କିଛି ଦିନ ହେବ ଦଙ୍ଗାକାରୀଙ୍କ ହିଂସାତ୍ମକ ରୂପ ପୁରା ଦୁନିଆ ଦେଖୁଛି। ଆଉ ଏହି ନିଆଁ ସବୁଆଡ଼େ ବ୍ୟାପିବାରେ ମଧ୍ୟ ଲାଗିଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ତୁର୍କୀରେ ଜୋରଦାର ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ତେବେ ତୁର୍କୀର ଏହି ଘଟଣା ଉପରେ କୋକିଲି ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟରୁ ବୟାନ ଜାରି କରି କୁହାଯାଇଛି, ସୁରକ୍ଷା କର୍ମୀ ଘଟଣା ଉପରେ ତୁରନ୍ତ ହସ୍ତକ୍ଷେପ କରିଥିଲେ, ଆଉ ଯାହାଫଳରେ ଦେଶରେ ଏକ ବଡ଼ ଦଙ୍ଗା ଟଳି ଯାଇଛି। ନାଗରିକଙ୍କ ଘର ଉପରେ ଆକ୍ରମଣ କରିଥିବା ଘଟଣା କିଛି ନୂଆ ନୁହେଁ। ଏହି ଘଟଣାରେ 10 ପ୍ରାନ୍ତୀୟ ପ୍ରବାସୀଙ୍କୁ ଦେଶରୁ ବହିଷ୍କାର କରିବା ପାଇଁ ଆଦେଶ ମଧ୍ୟ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।